ପୋଲିସ ମହାନିର୍ଦ୍ଦେଶକ ଅଭୟ ବର୍ତ୍ତମାନ ପହଞ୍ଚିଥିଲେ ବଣ୍ଡାଘାଟିରେ ଏବଂ ସେଠାରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଥିଲେ, ପୁରା ଘଟଣାର ସମୀକ୍ଷା କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ଆଦରର ସହ ପାଛୋଟି ନେଇଥିଲେ ଯେତେବେଳେ ବଣ୍ଡାଘାଟିରେ ପହଞ୍ଚିଥିଲେ ପୋଲିସ ମହାନିର୍ଦ୍ଦେଶକ ଏବଂ ସେଠାରେ ଯେଉଁ ଉନ୍ନତିମୂଳକ କାମ ହୋଇଛି ତାର ମଧ୍ୟ ତଦାରଖ କରିଥିଲେ। ତା ସହ ନକ୍ସଲମାନଙ୍କୁ କିପରି ମୂଳପୋଛ କରାଯାଇପାରିବ, ମାଓବାଦକୁ ସେଠାରୁ ମୂଳୋତ୍ପାଟନ କରାଯାଇପାରିବ, ସେ ନେଇକି ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏନେଇକି ରଣନୀତି ପ୍ରସ୍ତୁତ କରାଯାଇଛି, ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଇଛି। ଏବଂ ବିଗତ ଦିନମାନଙ୍କରେ ଯେଉଁ ଭୟ ରହିଥିଲା ଲୋକଙ୍କ ମନରେ ଏବଂ ବର୍ତ୍ତମାନ ମଧ୍ୟ କିଛିକାଂଶରେ ରହିଛି ସେଇ ଆଦିବାସୀ ଲୋକମାନଙ୍କ ମନରେ ମାଓବାଦୀଙ୍କ ପ୍ରତି, ସେ ତାକୁ କିପରି ମୂଳପୋଛ କରାଯାଇପାରିବ ଏବଂ ସେମାନେ ପୁଣି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସମସ୍ତ ପ୍ରକାର ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିବା ପୋଲିସ ଡିଜିପି ବର୍ତ୍ତମାନ ମତ ରଖିଛନ୍ତି। ବଣ୍ଡାଘାଟରେ ପହଞ୍ଚିଥିଲେ ପୋଲିସ ଡିଜିପି ଏବଂ ସେ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ରୁଦ୍ଧଦ୍ୱାର ବୈଠକରେ ସବୁ ପ୍ରକାର ଚେଷ୍ଟା କରାଯାଉଛି କିପରି ମାଓବାଦୀଙ୍କୁ ମୂଳୋତ୍ପାଟନ କରାଯାଇପାରିବ, ମୂଳପୋଛ କରାଯାଇପାରିବ। ବିଗତ ଦିନ ଯଦି ରେକର୍ଡ ଦେଖିବା, 2019ରେ ଯେତିକି ମାତ୍ରାରେ ଏଇ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା କିମ୍ବା ସେମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା, 2019ରେ 19 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ କି 10ଟି ସାଧାରଣ ଲୋକ ଥିଲେ ଏବଂ ଜଣେ ସୁରକ୍ଷା ଯବାନ ଥିଲେ। 8 ଜଣ ମାଓବାଦୀ ନିହତ ହୋଇଥିବା ବେଳେ 2020ରେ ସଂଖ୍ୟା 23ରେ ପହଞ୍ଚିଥିଲା। 4 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା, 2 ଜଣ ସୁରକ୍ଷା ବଳ କର୍ମୀ ଏବଂ 17 ଜଣ ମାଓବାଦୀ ନିପାତ ହୋଇଥିଲେ। ଏ ସଂଖ୍ୟା ଯେମିତି ସାଧାରଣ ଲୋକେ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ତାକୁ ନଜରରେ ରଖାଯାଉଛି ଏବଂ ମାଓବାଦୀଙ୍କୁ ମୂଳୋତ୍ପାଟନ କରିବା ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲୁଛି ବର୍ତ୍ତମାନ ପୋଲିସ। ଏବଂ ସେହି କ୍ରମରେ ମାଓବାଦୀଙ୍କୁ କିପରି ଅଧିକରୁ ଅଧିକ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ସ୍କିମ୍ ମଧ୍ୟ କରାଯାଉଛି। ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି ପୋଲିସ ତରଫରୁ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ଅଛନ୍ତି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମାରିକ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବେ ଆଜିର ଆଲୋଚନାକୁ। ଆକ୍ସନ ପ୍ଲାନ୍, ବର୍ତ୍ତମାନ ପୋଲିସ ଡିଜିପି ପହଞ୍ଚିଲେ ବଣ୍ଡାଘାଟରେ ଏବଂ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଗଲା କିପରି ମାଓବାଦୀଙ୍କୁ ମୂଳୋତ୍ପାଟନ କରାଯାଇପାରିବ। ରଣନୀତି ବାରମ୍ବାର ପ୍ରସ୍ତୁତ କରାଯାଉଛି, କିନ୍ତୁ ଲୋକଙ୍କର ଯେଉଁ ମାତ୍ରାରେ ସଚେତନ ହେବା କଥା, ଆପଣ ସେଇ ମାତ୍ରାରେ ସଚେତନତା ସେ ସ୍ଥାନରେ ଦେଖୁଛନ୍ତି?
ହଁ, ଦେଖନ୍ତୁ, ବାରମ୍ବାର ଯେ ଆକ୍ସନ ପ୍ଲାନ୍ କୁ ଇଏ ତାର ରିଭ୍ୟୁ ହେବା କଥା, ମାନେ କୋ ପ୍ରକାରର ତାର ମାନେ ପ୍ରକୃତରେ ନିୟନ୍ତ୍ରଣ କରାଯାଉଛି, କେମିତି କ୍ଷେତ୍ରରେ ଯିଏ ନକ୍ସଲ ପ୍ରଭାବ କ୍ଷେତ୍ରରେ ତାକୁ ଲାଗୁ କେମିତି କରାଯାଉଛି। କାହିଁକି ଏଇଟା ଯେଉଁ ପ୍ଲାନ୍ ଅଛି, ଦେଖିଲେ 2009ରେ ଗୋଟେ ଆରମ୍ଭ ହେଇଥିଲା ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍, IAP କହନ୍ତି। ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ରେ ଥିଲା କି ଦୁଇ ପ୍ରକାରର ଥିଲା। ଗୋଟେ ଥିଲା କି ଯେ ସବୁ ନକ୍ସଲ ପ୍ରଭାବିତ କ୍ଷେତ୍ର ଅଛନ୍ତି, ସେ ସବୁ ଏରିଆରେ କେମିତି ଉନ୍ନୟନ କାର୍ଯ୍ୟର ମାନେ ଆହୁରି ଇଏ ସକ୍ରିୟ କରାଯିବ, ଏଇଟା ଥିଲା ଗୋଟେ ନମ୍ବର 1। ଆଉ ଦ୍ୱିତୀୟ ଥିଲା, ଯେହେତୁ ନକ୍ସଲବାଦ ର ଯେ ଆତଙ୍କବାଦୀ ଥିଲା, ସେମାନେ ସଶସ୍ତ୍ର ରିବେଲିୟନ କରୁଥିଲେ, ଗୋଟେ ସେ ସଶସ୍ତ୍ର ଭାବେ ପୁଲିସକୁ ଆଟାକ୍ କରନ୍ତି, ଲୋକକୁ ଆଟାକ୍ କରନ୍ତି। ତ ଯେ ଆମର ନର୍ମାଲ ଥାନା ଥିଲା, ଆମର ଯେ ସାଧାରଣ ଥାନା କ'ଣ ହୁଏ, ଗୋଟେ ଦୁଇଟା ଅଫିସର ରହନ୍ତି, 8ଟା କନଷ୍ଟେବଳ ରହନ୍ତି, ଆଉ ତାକୁ ଅସ୍ତ୍ରଶସ୍ତ୍ର ପାଇଁ ମସ୍କଟ, 4ଟା ମସ୍କେଟ, ସେ ତାର AK-47, carbine ଏସବୁ ସାମ୍ନା ବି କରିପାରୁନଥିଲେ। ସେଥିପାଇଁ ଆପଣ ଦେଖିବେ, ଆରମ୍ଭରେ ଯେ ସମୟ ନକ୍ସଲବାଦ ଆମର ଓଡ଼ିଶାରେ ବଢ଼ି ଚାଲିଲା, ତ ସେମାନେ କୋନ ଥାନାକୁ ଆସିକି ସାଙ୍ଗେ ସାଙ୍ଗେ ଲୁଟ କବ୍ଜା ଜମାଇ ଦେଉଥିଲା, ଲୁଟ ତରାଜ କରୁଥିଲା, ପଳାଇ ଯାଉଥିଲା। ଦୁଇ ଚାରିଟା କନଷ୍ଟେବଳକୁ ବି ମାରି ଦେଉଥିଲା, ହାନି ଦେଉଥିଲା। ଏଇ ପ୍ରକାର ପରିସ୍ଥିତି ତାହାର ହିଁ ସେଇଟା ହେଲା, ମାନେ ଆମର ସଶସ୍ତ୍ରୀକରଣ ହେଲା, ପୁଲିସର ସଶସ୍ତ୍ରୀକରଣ। ପୁଲିସ ସଶସ୍ତ୍ରୀକରଣ କ'ଣ ହେଲା? ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ତିଆରି ହେଲା 4ଟା। ସେଇଠି ମାନେ ପ୍ରତ୍ୟେକ ଥାନାରେ 30 ଲୋକକୁ ଆର୍ମଡ ପୁଲିସ ଦିଆଗଲା, ଗୋଟେ ଗୋଟେ ପ୍ଲାଟୁନ ଆର୍ମଡ ପୁଲିସ। ଆଉ ଅନ୍ୟ ପ୍ରକାରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଡିଷ୍ଟ୍ରିକ୍ଟ ପାଇଁ ସ୍ପେଶାଲ ସିକ୍ୟୁରିଟି ଫଣ୍ଡ ବି ରହେ କି ଜିଲ୍ଲାରେ ଯେ ନୂଆ ଉନ୍ନୟନ କାର୍ଯ୍ୟ ହେବ ସେସବୁ ଏରିଆରେ, ତାହେଲେ ଲୋକର ବିଶ୍ୱାସ ଜଗିବ, ଲୋକର ଆସ୍ଥା ଆସିବ ପ୍ରଶାସନ ଉପରେ। କାହିଁକି ଗୋଟେ ଜିନିଷ ଆପଣଙ୍କୁ ଜାଣିବା କଥା, ପ୍ରାୟ 160 ଜିଲ୍ଲା 70, ବର୍ତ୍ତମାନ ତ 70-80 ଜିଲ୍ଲା ହେଇଯାଇଛି, କମିଯାଇଛି, जिसमें ପ୍ରଭାବିତ ଥିଲା। ତ 160 70 ଜିଲ୍ଲା ଆମର ପୁରା ଦେଶରେ ପ୍ରଭାବିତ ଥିଲା। ଆଉ ସେଇଟାର 80% ଯେ ଜିଲ୍ଲା ଥିଲା, ତାର ପଭର୍ଟି ଲେଭେଲ 90%ରୁ ଅଧିକା ଥିଲା। ଆପଣ ଭାବିପାରନ୍ତି, ଯେମିତି ବସ୍ତର ହେଲା, ସୁକୁମା ହେଲା, ଆମର ମାଲକାନଗିରି ହେଲା, ଏସବୁ ଜିଲ୍ଲାରେ ପଭର୍ଟି ରେସିଓ 80% ରୁ ଅଧିକା ଥିଲା। ତ ଦେଖିବେ କି ଯେ ଜିଲ୍ଲାରେ ବିକାଶ କାର୍ଯ୍ୟ ବେଶୀ ହେଇନି, ଯେ ଜିଲ୍ଲାମାନରେ ଲୋକ ବହୁତ ଗରିବ ଅଛନ୍ତି, ବହୁତ ନିର୍ଦ୍ଧନ ଅଛନ୍ତି, ଆଉ ବିଶେଷ କରି ଟ୍ରାଇବାଲ ଏରିଆରେ, ତ ସେ ସବୁ କ୍ଷେତ୍ରରେ ତାର ପ୍ରଭାବ କାହିଁ ପଡ଼ୁଥିଲା? ନକ୍ସଲବାଦର ଗୋଟେ ଆଇଡ଼ିଓଲୋଜି ବି ଥିଲା ନକ୍ସଲବାଦରେ କି ଗରିବ ଲୋକର ଯେ ପର୍ଯ୍ୟନ୍ତ ଉଦ୍ଧାର ହେବ ନାହିଁ, ଯେ ପର୍ଯ୍ୟନ୍ତ ଆମ ଶାସନ ହାତରେ ନେବା ନାହିଁ। କାହିଁକି ଏଇ ପୁଞ୍ଜିବାଦ ମାନେ ଆମ ଯେ ବର୍ତ୍ତମାନ ନକ୍ସଲ କ'ଣ ଅଛି ଚିନ୍ତା କି ଏଇ ଯେଉଁ ବର୍ତ୍ତମାନ ବ୍ୟବସ୍ଥା ଅଛି, ଡେମୋକ୍ରେଟିକ୍ ବ୍ୟବସ୍ଥା, ସେଠି ଖାଲି ପଇସା ବାଲା ଲୋକ ହିଁ MP, MLA ହେଇପାରୁଛନ୍ତି, ଗରିବ ଲୋକ ହେଇପାରିବେନି ଇଲେକ୍ସନରେ। ତ ସେଥିପାଇଁ ଏଇ ଯେଉଁ ଆର୍ମଡ ରିବେଲିୟନ ତାର ଥିଲା, ସଶସ୍ତ୍ର ମାନେ ଆନ୍ଦୋଳନ ଯେ ସେମାନେ କରୁଥିଲେ ନିଜର ପ୍ରୋଲେଟେରିଏଟ୍ ମାନେ ସର୍ବହାରାର ରାଜ୍ୟ କାୟମ କରିବା ପାଇଁ, ଏଇଟା ହିଁ ସିଦ୍ଧାନ୍ତରେ ସେମାନେ ଚଳୁଥିଲେ। ତ ଏଇଟା ଆଗରୁ ଚଲୁଥିଲେ, ସେଥିପାଇଁ ଦେଖାଗଲା ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ବି ଆରମ୍ଭ ହେଲା। ଡେଭଲପମେଣ୍ଟ ବହୁତ ଜାଗା ଡେଭଲପମେଣ୍ଟ କାମ ବି ତାର ହେଇଥିଲା। ସେ ସମୟ ମନେ ଅଛି, ସେ ସମୟରେ SP ବି ଇନଭଲ୍ଭ ବର୍ତ୍ତମାନ ହେଲାନି। ସେ ସମୟ ଯେଉଁ କମିଟି ଜିଲ୍ଲାର ହେଇଥିଲା, SP ମାନଙ୍କୁ ଇନଭଲଭମେଣ୍ଟ କରାଯାଇଥିଲା କି କେଉଁ କ୍ଷେତ୍ରରେ ଏ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହେବ। କାହିଁକି ଦେଖାଯାଇଥିଲା କି ଯେଉଁ ପ୍ରକାରର ଇଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ଯେ ଆଗରୁ ଇନ୍ଦିରା ଆବାସ ଯୋଜନା ଥିଲା ଆଉ ଇନ୍ଦିରା ଗାନ୍ଧୀ ସଡ଼କ ଯୋଜନା, ଯେ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲାନି, ଏସବୁରେ ସେ ସମୟରେ ଦେଖିବେ ପ୍ରାୟ ଗାଁରେ ହେଇଯାଇଥିଲା, ପରନ୍ତୁ ଯେ ଆଦିବାସୀ ଗାଁ ମାନେ ଥିଲା, ଯେ ଦୂର ଦରାଜରେ ଗାଁ ଥିଲା, ପାହାଡ଼ି ଅଞ୍ଚଳରେ ଥିଲା, ସେ ସବୁ ଗାଁରେ ଏସବୁ ଉନ୍ନୟନ କାର୍ଯ୍ୟ ଯାଇନଥିଲା। ତାପରେ ତୁଳନାରେ ଦେଖିଲା ଓଲ୍ଡ ଏଜ୍ ପେନସନ, ଯଦି ଅନ୍ୟ ମାନେ ଗାଁରେ ଅଧିକା ଲୋକ ଅଛନ୍ତି ତ ଟ୍ରାଇବାଲ ଗାଁରେ ବହୁତ କମ ଲୋକ ଅଛନ୍ତି। କାହିଁ ପ୍ରୋବ୍ଲେମ କ'ଣ ହଉଥିଲା କି ସେମାନେ ଆମର ବ୍ୟବସ୍ଥାରେ ଭଲ ପ୍ରକାରରେ ପଶି ନଥିଲେ, ସେମାନଙ୍କୁ ଏ ସାର୍ଟିଫିକେଟ୍ ମିଳିବ ନାହିଁ। ଆପଣ ଜସ୍ମେ ପଳାଇଯିବେ ବଣ୍ଡା ଏରିଆରେ, କନ୍ଧମାଳ ଏରିଆରେ
ବିଲକୁଲ, ସେଇ ଲୋକମାନଙ୍କୁ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହିଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ମାଓବାଦୀଙ୍କର ଯୋଉ ମୂଳରୁ ଯୋଉ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ବର୍ତ୍ତମାନ କିଛିଟା ପରିବର୍ତ୍ତନ ହୋଇଛି, ଯାହାକୁ କି ରୋକ ଲଗାଇବା ପାଇଁ ସେ ଯୋଉ ହିଂସାତ୍ମକ ପନ୍ଥାକୁ ଆପଣେଇଛନ୍ତି, ସେଇ ପନ୍ଥା ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ପୋଲିସ ତରଫରୁ। ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ଶ୍ରୀଯୁକ୍ତ ମାରିକ ଆପଣଙ୍କ ସହ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ପୋଲିସ ଡିଜିଙ୍କର ଏଇ ଗସ୍ତ, ପ୍ରଥମ ଥର ପାଇଁ ସେସବୁ ସ୍ଥାନରେ ଗସ୍ତ କଲେ, ଯେଉଁ ସ୍ଥାନରେ 2 ମାସ ଭିତରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ହୋଇଛି, ବିଏସ୍ଏଫ୍ କ୍ୟାମ୍ପ ତ ପରିଦର୍ଶନ କଲେ, ତା ସହ କେମିତି ମାଓବାଦୀମାନଙ୍କୁ ମୂଳୋତ୍ପାଟନ କରାଯାଇପାରିବ ସେ ନେଇକି ମଧ୍ୟ ସମୀକ୍ଷା କଲେ। ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଇନଭଲଭମେଣ୍ଟଟା, ଯୋଉ ସେମାନଙ୍କର ସହଯୋଗଟା ବର୍ତ୍ତମାନ କ'ଣ କେମିତି?
ଦେଖନ୍ତୁ, ବଣ୍ଡାଘାଟି ଯେଉଁ ଡିଜିପି ଯାଇଛନ୍ତି, ସେଠି ବଣ୍ଡାଘାଟି ହେଉଛି ଅନ୍ୟ ଅଞ୍ଚଳ ଠାରୁ ଭିନ୍ନ। ତାର ଟପୋଗ୍ରାଫି, ତାର ମାନେ ସେ ଯେଉଁ ସ୍ଥାନୀୟ ଅଞ୍ଚଳ ଅନ୍ୟ ଯେଉଁ ମାଓବାଦୀ ଅଞ୍ଚଳ ଠାରୁ ଭିନ୍ନ। ଏଇଟା ଗୋଟେ ବଡ଼ ଘାଟି ଯେଉଁଟାକି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଅଛି ଏବଂ ସେଠି ଯେଉଁ ବଣ୍ଡାମାନେ ରହୁଛନ୍ତି, they are one of the 13 primitive tribal groups ଯେଉଁମାନେ ଆମର ଏଠି ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି। ଯେମିତି ଅନ୍ୟ ଏରିଆରେ ଆପଣ ଦେଖନ୍ତି ଯେ ଆଦିବାସୀମାନେ ନକ୍ସଲମାନଙ୍କ ସହିତ ମିଶିକିରି ଥାଆନ୍ତି, ସେଠି ବଣ୍ଡା ଆପଣଙ୍କର ଏମିତି ଆଜି ପର୍ଯ୍ୟନ୍ତ ବୋଧେ ଡିଜିପି ମୋ ସହିତ ଏଗ୍ରି ହେବେ ଯେ ବଣ୍ଡାମାନେ ସାମିଲ ହୁଅନ୍ତି ନାହିଁ ଆପଣଙ୍କର ୟାଙ୍କ ସହିତ, ମାଓବାଦୀଙ୍କ ସହିତ ସାମିଲ ହୁଅନ୍ତିନି। ସେ ଯେଉଁ ବଣ୍ଡାମାନେ ସେଠି ଅଛନ୍ତି, ସେଇ ଯେଉଁ ଟପୋଗ୍ରାଫି ଯେଉଁଟା ଅଛି, ସେଇଟା ମାନେ ସେ ଏରିଆଟାକୁ ବହୁତ ଷ୍ଟିପ୍, ଆପଣଙ୍କର ଚଢ଼ିବା ପାଇଁ ବହୁତ କଷ୍ଟ ହୁଏ। ଥରେ ଦୁଇଥର ମୁଁ ସେଠିକି ଯାଇଛି। ଆମର ଏପଟ ଡ୍ରାଇଭର ନର୍ମାଲି ସେ ଘାଟି ଉଠେଇ ପାରନ୍ତିନି। ଆମେ ଯେତେବେଳେ ସେ ଯାଉ, ଘାଟି ତଳେ ରଖୁ, ଲୋକାଲ ଡ୍ରାଇଭର ଘାଟି ଉପରକୁ ଏବେ ବି ନେଇକରି ଯାଆନ୍ତି। ତ ସେଇଟା ଯେହେତୁ ଆନ୍ଧ୍ର ବର୍ଡ଼ରରେ ରହୁଛି, ସେ ଯେଉଁ ଘାଟିଟା ନର୍ମାଲି କ'ଣ କରନ୍ତି ସେଇଟାକୁ, that has turned a safe haven for Naxalites. ଆପଣଙ୍କର ଯେଉଁ ମାଓଇଷ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ନିରାପଦ ଆଶ୍ରୟସ୍ଥଳ, ସେଇଠି ଯାଇକି ସେମାନେ ରୁହନ୍ତି। ଏବଂ ବଣ୍ଡା ଯେଉଁ ଟ୍ରାଇବାଲ୍ସ ଅଛନ୍ତି, ତାଙ୍କ ବିଷୟରେ ତ ଅନେକ କଥା ମାନେ ରହିଛି ଜାଣିବା ପାଇଁ। କିନ୍ତୁ ନର୍ମାଲି ଯେତେ ଆଗରୁ ଆମେ ଦେଖିଛେ, ସେମାନେ ଟିକେ ହିଂସ୍ର ଆଚରଣ କରନ୍ତି। ବାହାର ଲୋକଙ୍କୁ ସେମାନେ ଭାବୁଥିଲେ ମାନେ ସେମାନେ ହେଉଛନ୍ତି ଗୋଟେ ଭିନ୍ନ ଦୁନିଆର ଲୋକ, ଟିକେ ଉଗ୍ର ଥିଲେ, ମାନେ 70-80 ଦଶକରେ ଉଗ୍ର ଥିଲେ। ତ ସେମାନଙ୍କ ସହିତ ଏମାନେ ମିଶିକି ରହନ୍ତି। ସେମାନେ ଆଉଟସାଇଡରକୁ ସହଜେ ଆଲାଉ କରନ୍ତିନି ଏବଂ ତାଙ୍କର ସେମାନେ ବହୁତ ସିମ୍ପଲ, ତାଙ୍କ ସହିତ ମିଶିକିରି ସେମାନେ ମିଶିଯାଆନ୍ତି ଏବଂ ସେଇଠି ଆଶ୍ରୟ ନିଅନ୍ତି। ବର୍ତ୍ତମାନ ଅନ୍ୟ ପଟରୁ ଯେତେବେଳେ ଚେସ୍ କରୁଛନ୍ତି ଆପଣଙ୍କର ସ୍ୱାଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳର ଏଟା ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଯେହେତୁ ପୋଲିସର କାରବାର ମାନେ ସେଠି କାରବାଇ ଜୋରସୋର ଚାଲିଛି, ଯେହେତୁ ସେଠି ଆପଣଙ୍କର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସକୁ ତାଙ୍କୁ ବ୍ୟାପକ ଭାବରେ ମୁତୟନ କରାଯାଇଛି, ଏ ଅଞ୍ଚଳଟି ଖାଲି ଥିଲା। ଏ ଅଞ୍ଚଳଟିକୁ ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଗଲା, ଯାହାଫଳରେ ନକ୍ସଲମାନଙ୍କର ସେଠି ଯେଉଁ ଆଶ୍ରୟ ନେଉଥିଲେ ସେଇଟା ହେଇପାରିବନି। They can easily flush them out. କଥାଟି ହେଉଛି ଯେ ତାଙ୍କୁ ଆପଣ ସେଠି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରିଦେଲେ ଆପଣ ସେଠୁ ତାଙ୍କ କତିରୁ ଦୂରେଇ ନେଇପାରିବେ ନାହିଁ। ଯେଉଁ ବଣ୍ଡାମାନେ ଅଛନ୍ତି, ସେ ବଣ୍ଡାମାନଙ୍କର ସାମାଜିକ ଆର୍ଥିକ ଅଗ୍ରଗତି କିଭଳି ହେବ ସେ ନେଇକରି ଉଦ୍ୟମ କରିବାର ଅଛି। ସାର୍ ତ କହିଲେ ଯେ 2009ରେ ଆଇଏପି ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ହେଲା। ତା ପୂର୍ବରୁ ବଣ୍ଡା ଘାଟି କଥା ଆମେ ଯଦି କହିବା, 1975-76ରେ ଆପଣଙ୍କର ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଗଠନ ହେଲା ଏବଂ ସେଠି ପ୍ରଥମେ ଜଣେ ଯିଏ ଯାଇଥିଲେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ରଘୁନାଥ ସାହୁ, ସେ ଯେତେବେଳେ ସେଠୁ ଯାଇଥିଲେ ନିଜ ଛୁଆ ପିଲା ଧରିକି ଜଣେ ଅଫିସର ହେଇକରି ବି ଯାଇ ସେଠିକି ରହୁଥିଲେ, ତାଙ୍କ ଭାଷା ଶିଖିଲେ, ଘୋଡ଼ା ଚଢ଼ିକିରି ସେ ଯାଉଥିଲେ, ସେ ଘୋଡ଼ାଟାକୁ ବି ବାଟରେ ଖାଇଗଲା, ବାଘ ଖାଇଗଲା। ତ ସିଏ ସେଠି ଯାଇକରି ପ୍ରଥମ ସ୍କୁଲ ଇତ୍ୟାଦି ପ୍ରତିଷ୍ଠା କରିଥିଲେ। କିନ୍ତୁ after 45 years you go to that area, you will find again they are suffering from those kind of inequalities. ସେଠି ସେଇ inequalities, under development ରହିଛି। ସରକାର ଏଇ ଦିଗରେ କାମ କରିବା ଦରକାର। ୱାନ୍ସ ସେମାନଙ୍କର ଯଦି ଆଜିକା ଡେଟ୍ରେ ଯେତେବେଳେ ଜଣେ ବଣ୍ଡା କି ପାସ୍ କରୁଛି, ମାଟ୍ରିକ ପାସ୍ କରୁଛି କି ବିଏ ପାସ୍ କରୁଛି କି ଜଣେ ଏମଏଲଏ ହେଇଥିଲେ ପୂର୍ବଥରକ, ସେତେବେଳେ ନ୍ୟୁଜ୍ ହେଉଛି। କିନ୍ତୁ 45 ଇୟର୍ସ ପରେ ଯେ ସେଠି ଆଜି ଯେଉଁ ଭଳିଆ ଭାବରେ ଶିକ୍ଷା ଦୀକ୍ଷା ପହଞ୍ଚିବା କଥା ସେଇ ସମୟରେ ପହଞ୍ଚି ପାରୁନି। ଆମକୁ ଯଦି ରିଏଲି ତାଙ୍କୁ ସେପାରେଟ୍ କରିବାକୁ ଅଛି, ତାଙ୍କ ସମର୍ଥନ ମାଓବାଦୀଙ୍କ କତିରୁ ଦୂରେଇ ନେବାର ଅଛି, ତାହେଲେ ତାଙ୍କୁ ଆମ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ। ଆଉ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରଥମ ତରିକା ହେଉଛି, ପ୍ରଥମ ମାଧ୍ୟମ ହେଉଛି, we must bring them to the fold of education, quality education ଦେଇକିରି ତାଙ୍କର ସାମାଜିକ ଆର୍ଥିକ ଅବସ୍ଥାରେ ସୁଧାର ଆଣିକିରି ତାଙ୍କୁ ମୁଖ୍ୟ ସ୍ରୋତରେ ଯଦି ସାମିଲ କରିପାରିବା, ତାହେଲେ ସେମାନେ ଯେଉଁ ସମର୍ଥନ ମାଓବାଦୀମାନେ ସେଠି ପାଉଛନ୍ତି ତାହା ପାଇପାରିବେ ନାହିଁ।
ଶ୍ରୀଯୁକ୍ତ ସାହୁ, ବିଗତ ଦିନରେ ଆମେ ଦେଖିଛୁ ଯେଉଁ ସବୁ ସ୍ଥାନରେ ନକ୍ସଲାଇଟଙ୍କର ଅଧିକ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ସେଥିରେ ପୂର୍ବର ଯେଉଁ ଚିନ୍ତାଧାରା ଥିଲା ମାଓବାଦୀମାନଙ୍କର, ଶ୍ରୀଯୁକ୍ତ ମାରିକ ମଧ୍ୟ କହୁଥିଲେ, ସେ ଚିନ୍ତାଧାରା ତ ବର୍ତ୍ତମାନ ପରିବର୍ତ୍ତିତ ହୋଇସାରିଛି। ବର୍ତ୍ତମାନ ସେମାନେ ପୋଲିସ ଇନଫର୍ମର ବୋଲି କହିକି ସାଧାରଣ ଲୋକଙ୍କୁ ମାରିବାକୁ ମଧ୍ୟ ପଛଉନାହାନ୍ତି ଏବଂ ଏ ଘଟଣା ପ୍ରଥମ ନୁହଁ, ବହୁତ ଆଗରୁ ଆମେ ଦେଖି ଦେଖି ଆସୁଛେ। ସାଧାରଣ ଲୋକ ହିଁ ଏଥିରେ ବଳି ପଡୁଛନ୍ତି ସବୁବେଳେ। ତ ସେଇ ରେସିଓଟାକୁ କିପରି କମ୍ କରାଯାଇପାରିବ? ଯେତିକି ଆମେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିବା, ସେତିକି ସାଧାରଣ ଲୋକଙ୍କୁ ମଧ୍ୟ ସିକ୍ୟୋର କରିପାରିବା, ସୁରକ୍ଷିତ କରିପାରିବା, ତାହା ମଧ୍ୟ ଗୋଟେ ପ୍ରାଥମିକତା ରହିବ।
ବିଲକୁଲ, ଆମେ ଅଧିକାଂଶ ସମୟରେ ଦେଖନ୍ତୁ ମାନେ ସେ ବଣ୍ଡା ହିଲ୍ସକୁ ଆମେ ଯାଇଛୁ, ଯେଉଁମାନେ ବେଳେବେଳେ ବଳି ପଡ଼ନ୍ତି, ସାର୍ ମୋ ସହିତ ରାଜି ହେବେ କି ଯେଉଁଠି ଡିଫର କରିବା କଥା କରିବେ, ସେମାନେ କେମିତି ବଳି ପଡ଼ନ୍ତି ତାର ଗୋଟେ ଛୋଟିଆ ଉଦାହରଣ ଦେବେ। ଆମେ ଯେତେବେଳେ ବଣ୍ଡା ହିଲ୍ସ ଚଢ଼ିଥିଲୁ, ସେତେବେଳେ ସେଠି ଜଣେ ଡକ୍ଟର ଥିଲେ, ତାଙ୍କର ସହାୟତାରେ ଆମେ ଯାଇଥିଲୁ, କାରଣ ଆମେ ଭାଷା କହିପାରିବୁନି, ତାଙ୍କ ଭାଷା ବୁଝି ହିଁ ପାରିବୁନି। ତ ସେଠି ଯେତେବେଳେ ଆମେ ତାଙ୍କ ସହିତ, ସେ ଆମର ଇଣ୍ଟରପ୍ରିଟର ଥିଲେ, ତାଙ୍କ ସହିତ କଥା ହେଉଥିଲୁ ସେଠୁ। ତାପରେ ସେମାନେ ତାଙ୍କୁ ପଚାରିଲେ, ସେ ଡକ୍ଟର ଜଣକୁ ପଚାରିଲେ, "ଆନ୍ନା ଆସିଥିଲେ କିରେ?" ସେ କହିଲେ, "ଆଇଥିଲେ ବାବୁ।" ମାନେ ଆନ୍ନା ବୋଇଲେ ଆପଣ ନକ୍ସଲାଇଟ୍ସ ମାନେ ସେମାନେ ହେଉଛନ୍ତି ତେଲୁଗୁର। ତ ସେମାନେ ଆନ୍ନା ଆସିଥିଲେ କି, ସେ କହିଦେଲେ। ତାପରେ ପୋଲିସ ଯିବ, ପୋଲିସ ପଚାରିବ, ଆନ୍ନା ଆସିଥିଲେ କି? ସିଏ ଏତେ ସରଳ, ସେମାନେ କହିଦିଅନ୍ତି, ଯାହାଫଳରେ ନକ୍ସଲଙ୍କୁ ପତା ଚାଲିଯାଏ ଯେ କିଏ କହିଛି କି ନାହିଁ। କାରଣ ସେମାନେ ଯେଉଁ ଆଦିବାସୀ ମାନେ, ସେମାନେ ମିଛ କହିପାରନ୍ତିନି, ଲୁଚେଇକି ରଖିପାରନ୍ତିନି। ତ ଯଦି ସିଏ ପୋଲିସ ଗଲେ ପଚାରିଲେ କହିଦେବେ ହଁ ଆସିଥିଲା, ସାଧାରଣ ଲୋକ ଗଲେ ପଚାରିବେ ହଁ ଆସିଥିଲା। ତ ତାଙ୍କ ପାଖରେ ଖବରଟା ଛପିକିରି ରୁହେନି। ତ ସେଇଥିପାଇଁ ନକ୍ସଲ ମାନେ ଯାଆନ୍ତି, ସିଧା ଟାର୍ଗେଟ କରନ୍ତି, ମାରିଦିଅନ୍ତି। ତ ଏଇଟା ହୁଏ। ଏବଂ ଆଜିକା ଡେଟ୍ରେ ଆଉ କିଛି ଯେଉଁ ନକ୍ସଲ ମାନଙ୍କର ଆପଣଙ୍କର ପୋଲିସ ତ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ କରିବ, ତାଙ୍କର information gathering is a part of their job. ତ ସେମାନେ ଅଧିକାଂଶ ସମୟରେ ଯେଉଁମାନେ କଣ୍ଟ୍ରାକ୍ଟର୍ସ ଥାଆନ୍ତି, ବୁଝିପାରନ୍ତି, ସେ ଅଞ୍ଚଳରେ କାମ କରୁଥିବେ, ଠିକାଦାର ଇତ୍ୟାଦି, ସେମାନଙ୍କ ପାଇଁ ସେମାନଙ୍କୁ ମାରନ୍ତି ବେଳେବେଳେ ବଟି ପାଇଁ ଏବଂ ବେଳେବେଳେ ସେମାନଙ୍କ ଦ୍ୱାରା ମଧ୍ୟ ଆଡମିନିଷ୍ଟ୍ରେସନ ଖବର ସଂଗ୍ରହ କରିଥାଏ ତାଙ୍କର ମୁଭମେଣ୍ଟ ସମ୍ପର୍କରେ ଏବଂ ସେମାନେ ବଳି ପଡ଼ନ୍ତି। ଆ ଦେହରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଆମକୁ only thing is that development, development, development. ଆମକୁ ବିକାଶ କରିବାକୁ ପଡ଼ିବ। ବିକାଶ କଲେ ଲୋକ ସେ ବିକାଶକୁ ପସନ୍ଦ କରିବେ ଏବଂ ସେମାନଙ୍କ ଠାରୁ ଦୂରେଇକି ରହିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ନକ୍ସଲ ମାନେ ଯୋଉଟାକୁ ବେଶୀ ଏକ୍ସପ୍ଲୋଇଟ୍ କରନ୍ତି ସେଟା ହେଉଛି କରପସନ। ଯେଉଁମାନେ କରପ୍ଟ ଅଫିସର୍ସ ଥାନ୍ତି, ଯେଉଁମାନେ କରପ୍ଟ କଣ୍ଟ୍ରାକ୍ଟର୍ସ ଥାନ୍ତି, ବିଜନେସମ୍ୟାନ୍ ଥାନ୍ତି, ଯେଉଁମାନେ ଏକ୍ସପ୍ଲୋଇଟ୍ କରନ୍ତି, ସେମାନଙ୍କର ସେ କରପସନରୁ କିଭଳି ତାଙ୍କୁ ତ୍ରାହି ଦେବା ପାଇଁ କି କହିକିରି ଲୋକମାନଙ୍କର ବିଶ୍ୱାସ ଭାଜନ ହୁଅନ୍ତି। ସେଠିକାର ଯେଉଁ ଆଡମିନିଷ୍ଟ୍ରେସନରେ ଯେଉଁ ଅଫିସର୍ସ ମାନେ ରହୁଛନ୍ତି, they must not tolerate corruption at any cost. ସେଟା ଯଦି ହେଇପାରିବ, କରପସନକୁ ଯଦି ଆପଣ ଚେକ୍ କରିଦେବେ ଆଉ ଡେଭଲପମେଣ୍ଟର ପାରାଡାଇମ୍ ଯାହା ଅଛି ତାକୁ ପରଫେକ୍ଟ ଡିରେକ୍ସନରେ ନେବେ, then only you can woo them away from Maoist elements.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାରିକ, ଯେତେବେଳେ ଗୋଟିଏ ପଟରେ ପୋଲିସ କହୁଛି କି ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନେଇକି କାମ କରାଯାଉଛି, ସବୁ ଏ ନେଇକି କାମ ମଧ୍ୟ କରାଯାଉଛି, ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବି ଏ ସହିତ ଏ ନେଇକି, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ବାରିକ, ଯେଉଁ କଥା ମୁଁ କହୁଥିଲି ଯେ ଯଦି ପୋଲିସ କଥାକୁ ଯିବା, ତାହେଲେ ପୋଲିସ କହୁଛି ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନେଇକି ବିକାଶ କାମକୁ ଆଗକୁ ନେବାକୁ ଚେଷ୍ଟା କରାଯାଉଛି। ଅନ୍ୟପଟରେ ଯଦି ମାଓବାଦୀଙ୍କ କଥା କହିବା, ତାହେଲେ ମାଓବାଦୀମାନେ ଯଦି ଜାଣୁଛନ୍ତି ପୋଲିସ ସହିତ କୌଣସି ପ୍ରକାର ବି ଯୋଗସୂତ୍ର ରହୁଛି ସାଧାରଣ ଲୋକଙ୍କର, ତାହେଲେ ସେମାନଙ୍କର ମାଧ୍ୟମ ରହୁଛି ଧମକ ଚମକ ଦେଉଛନ୍ତି, ପ୍ରଜାକୋର୍ଟ କରୁଛନ୍ତି ଏବଂ ଲାଷ୍ଟକୁ ସେ ନିରୀହ ଲୋକଙ୍କର ଜୀବନ ଯାଉଛି। ଏ କ୍ଷେତ୍ରରେ ସେ ଲୋକ କରିବେ କ'ଣ ଏବଂ ସେଥିରେ ସେ ଯେଉଁ ସ୍ଥାନୀୟ ଜନପ୍ରତିନିଧି ରହୁଛନ୍ତି କିମ୍ବା ପ୍ରଶାସନ ରହୁଛନ୍ତି, ସେମାନଙ୍କର ରୋଲ କ'ଣ କେମିତି ରହୁଛି?
ଦେଖନ୍ତୁ, ଆପଣ ଏଇ ଯେଉଁ ବଣ୍ଡା ଟ୍ରାଇବ୍ ଯେ ଅଛି, ଆମର 2011 ସେନ୍ସସ୍ରେ ଓଡ଼ିଶାରେ ଖାଲି ଖଇରପୁଟ ବ୍ଲକରେ ଅଛି। ଖଇରପୁଟ ବ୍ଲକ ମାଲକାନଗିରିରେ, ଛତିଶଗଡ଼ ଆନ୍ଧ୍ରାକୁ ଲାଇକ୍ କରି ଅଛି। ସେଇଠି ଖାଲି ଆମର 11,000 ଅଛନ୍ତି। ଟୋଟାଲ ବଣ୍ଡା ପପୁଲେସନ୍ ହେଉଛି ଦୁଇ ପ୍ରକାର ହେଉଛି, ଗୋଟେ ଅପର ବଣ୍ଡା, ଗୋଟେ ଲୋଅର ବଣ୍ଡା। ଅପର ବଣ୍ଡାର ଜନସଂଖ୍ୟା ହେଉଛି 6,000। ଆନ୍ଧ୍ରାର ବି ଅଛି ଆଉ ଟିକେ ଛତିଶଗଡ଼ରେ, ଆଉ କୋଉଠି ପାଇଯାଏ ନାହିଁ। ମ୍ୟାକ୍ସିମମ୍ ସବୁଠୁ ଅଧିକା ଓଡ଼ିଶାର ଅଛି ମାଲକାନଗିରିରେ। ଏମାନର ନକ୍ସଲକୁ ବିଶେଷ ପ୍ରଭାବିତ, ନକ୍ସଲ ସାଙ୍ଗେ ୟାର ବିଶେଷ ତାଲମେଲ ବି ନାହିଁ। ଏତେ ଛୋଟ ସଂଖ୍ୟାରେ ଅଛନ୍ତି ଆଉ ଏତେ ଦୂର ଦରାଜ ରହୁଛନ୍ତି। ଅପର ମାନେ ବଣ୍ଡା ମାନେ ପ୍ରାୟ ଦେଖିବେ ତ ପ୍ରିମିଟିଭ ଷ୍ଟାଇଲରେ ରହୁଛନ୍ତି ଅପର ବଣ୍ଡା ମାନେ। ଟିକେ ଯୋଉ ଲୋଅର ବଣ୍ଡା ମାନେ ଟିକେ ସମ୍ପର୍କ ହେଉଛି, ହାଟ ବଜାର ଯାଉଛନ୍ତି ତ ଅଲଗା ଟିକେ ଆମର ସଂସ୍କୃତି ସାଙ୍ଗେ, ଆମର କଲଚର ଯେ ନର୍ମାଲ ଓଡ଼ିଶାର ଅଛି, ତା ସାଙ୍ଗେ ସେ ମିଶି ଯାଉଛନ୍ତି। ମାନେ ମିଶେ ମାନେ ଟିକେ ସେ ତା ସେ ସମ୍ପର୍କ ରହୁଛି, ତାର ଅଲଗା କଲଚର ଇଏ, ଆଉ ସେମାନେ ବେଶୀ ପାଠ ପଢ଼ା ବି ଲୋକ ନାହିଁ। ତ ଏଇସବୁ ନେଇକରି ଯଦି ଆପଣ ନକ୍ସଲ ଯଦି ଇଏରେ ଦୃଷ୍ଟିକୋଣରେ ଦେଖିବେ, ତାହେଲେ ତାର ବିଶେଷ ପ୍ରଭାବ ନାହିଁ। ସେମାନେ ବେଶୀ ନକ୍ସଲବାଦରେ ଅଛନ୍ତି ବି ନାହିଁ। ଏତେ କମ ସଂଖ୍ୟାର ଗୋଟେ ବ୍ଲକରେ କାହିଁ ନକ୍ସଲ ବାଲା ତା ଉପରେ ବେଶୀ ଧ୍ୟାନ ବି ଦଉନାହାନ୍ତି, କାହିଁକି ତାର ବିଶେଷ ଲାଭ ହେବ ନାହିଁ, ଏତେ ରିକ୍ରୁଟ ବି ହେବ ନାହିଁ ଅଧିକା। ତ ଏସବୁ ନେଇକି ଦେଖିବା କଥା, ଆପଣ ଖାଲି ଦେଖିବା କଥା କାହିଁ ସେପଟେ ନକ୍ସଲ ସକ୍ରିୟ ଅଛି। ଆପଣଙ୍କୁ ଜାଣିବା କଥା କି ଏଇ ଯୋଉ ଆମର ଯେ ବିଚ୍ଛିନ୍ନ ଅଞ୍ଚଳ ପ୍ରଶାସନ ତା ପାଇଁ ଗୋଟେ ସେଫ୍ ଜାଗା ଥିଲା ବିଚ୍ଛିନ୍ନ ଅଞ୍ଚଳରେ। ତ କ'ଣ ହେଲା କି ଏଇ ଯୋଉ ଆମର ଯେ ବ୍ରିଜ, ଗୁରୁପ୍ରିୟା ବ୍ରିଜ ହେଲା ପରେ ସେ ଜାଗାରେ ସାତ ଜାଗାରେ ଫୋର୍ସ ଲାଗିଲା। କୋଉ କୋଉ ଜାଗାରେ? ବରାପଦରରେ, ବଡ଼ପଡ଼ାରେ, ଖତାଗୁଡ଼ାରେ, ଜନବାଇରେ, ଯୋଡ଼ାମ୍ବୋରେ, ଯନ୍ତ୍ରୀରେ, ପିପଲାପଦରରେ, ଏସବୁ ଜାଗାରେ ଫୋର୍ସ ଲାଗିଗଲା। ତ ସବୁ ଯେ ସେ ଯେ ମାନେ 23,000, 24, 35,000 ତ ଲୋକ ନାହିଁ ସେଠି। ସେ ଜାଗା ଛଅଟା ପଏଣ୍ଟରେ ପୋଲିସ, ବର୍ତ୍ତମାନ ସଶସ୍ତ୍ର ପୋଲିସ ଲାଗିଛନ୍ତି ସେମାନଙ୍କୁ ଜଗିବା ପାଇଁ। ତ ଏଇଟା ନେଇକରି ସେପଟେ ନକ୍ସଲ ମାନେ ଏତେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ତ ଏଇଟା ଖଇରପୁଟ ବ୍ଲକଟା ଏଠି ପାହାଡ଼ି ଅଞ୍ଚଳ ଅଛି, ଆଉ ଯାହା କହିଲେ କି ସେ ତାଙ୍କ ଅପର ବଣ୍ଡା ଏରିଆରେ ଯିବା ପାଇଁ ଆମର ନର୍ମାଲ ଡ୍ରାଇଭର ଗାଡ଼ିକୁ ନେଇଯାଇପାରିବ ନାହିଁ। ତ ସେ ବହୁତ ମାନେ ସମ୍ପର୍କରେ ବି ନାହିଁ ଆମ ପପୁଲେସନ ସାଙ୍ଗେ, ସାଧାରଣ ପପୁଲେସନ ସାଙ୍ଗେ, ସାଧାରଣ ପ୍ରଶାସନ ସାଙ୍ଗେ। ତ ସେମାନେ ବହୁତ ଗୋଟେ ପ୍ରକାରରେ ସେ ବି ଗୋଟେ ବିଚ୍ଛିନ୍ନ, ମାନେ କହନ୍ତି ପୁରା ସେଗ୍ରିଗେଟେଡ ରହିକରି ରହିଯାଉଛି ଏ ଗୋଟେ ଟ୍ରାଇବ୍। ତ ତାକୁ ମେନ୍ ଷ୍ଟ୍ରିମ୍ ଆଣବାର ଗୋଟେ ଅଲଗା କଥା, ୟା ନକ୍ସଲ ସାଙ୍ଗେ ବିଶେଷ ଆପଣ ଯୋଡ଼ି ହେବ ନାହିଁ। ହଁ, ସେ ଏରିଆରେ ବିକାଶ ଦରକାର, ସେ ଏରିଆରେ ରାସ୍ତାଘାଟ ଦରକାର, ଆମର ସ୍କୁଲ ଏସବୁ ଖୋଲିବା ପଡ଼ିବ, ତାହେଲେ ସେମାନେ ଆସିବ। ତ ୟା ସାଙ୍ଗେ ଇଏ ନାହିଁ ଖାଲି। ହଁ, ନକ୍ସଲର ଗୋଟେ ସାଧାରଣ ସିଦ୍ଧାନ୍ତ ଅଛି, ଗୁରିଲା ୱାରର ଅଛି ଯେ ମାଓ ସେଟୁଙ୍ଗ କହିଥିଲେ ଯେଠି ମାନେ ତମର ଏନିମି ଷ୍ଟ୍ରଙ୍ଗ ହେଇଯିବ, ସେଇଟା ଛାଡ଼ିକି ଅନ୍ୟ ଜାଗା ପଳାଇଯିବ। ଉଦାହରଣ ଆପଣଙ୍କୁ ଦଉଛି, ଯେସମେ କାଲାହାଣ୍ଡି ଆଉ ଇଏରେ ଗଞ୍ଜାମ ଏସବୁ କ୍ଷେତ୍ରରେ, ଆଉ ତାପରେ ଯେଉଁ ଅଂଶରେ ନକ୍ସଲ ପ୍ରଭାବିତ ଇଲାକା ଥିଲା ଆମର କନ୍ଧମାଳ କ୍ଷେତ୍ର, ସେ ତ ଛାଡ଼ିକରି ସେମାନେ ଦେଖନ୍ତୁ କଳାହାଣ୍ଡି ବହୁତ ଆଉ ବର୍ଡରରେ ପଳାଇଗଲେ, କଳାହାଣ୍ଡି ଆଉ ଇଏ ବର୍ଡରରେ କ'ଣ କହୁଛି, କନ୍ଧମାଳ ବର୍ଡରରେ। ଏ ପ୍ରକାର जिसमें ବିଚ୍ଛିନ୍ନ ଅଞ୍ଚଳରେ ସେମାନେ ଅସୁବିଧା ପଡ଼ିଲେ, ସେମାନେ ଖଇରପୁଟ ବ୍ଲକରେ ବର୍ତ୍ତମାନରେ ଇଏ ରହୁଛି। ଆଚ୍ଛା, ଖଇରପୁଟ ବ୍ଲକରେ କ'ଣ ଅଛି, ସେଟା ସିଧା ପଶିଯିବେ ଆପଣଙ୍କୁ ତୁଳସୀ ପାହାଡ଼ରେ ଆସିଯିବ, ତୁଳସୀ ପାହାଡ଼ରେ ଆପଣ ଛତିଶଗଡ଼ ପଳାଇଯିବେ। ସେ ପୁରା ଜଙ୍ଗଲ ଜଙ୍ଗଲ ଏରିଆ ଅଛି। ସେ ତ ଏଟା ଯେ ବେପାରୀ ଗୁଡ଼ା ପରେ ଯେ ରାସ୍ତା ଆପଣ ଦେଖିବେ, ଆଉ ସେପଟେ ଗୋବିନ୍ଦପଲ୍ଲୀ ପ୍ରାୟ 40 କିଲୋମିଟର ପର୍ଯ୍ୟନ୍ତ ଏକଦମ ଜଙ୍ଗଲ ଅଛି, ସେଟା ସିଧା ସଡ଼କ ତାର ସମ୍ପର୍କ ହେଇପାରିବ ପାହାଡ଼ ପାହାଡ଼ରେ। ତ ସେଇଟା ଗୋଟେ ସୁରକ୍ଷିତ ସ୍ଥଳ ବର୍ତ୍ତମାନ ସେମାନେ ପାଇଁ ହେଇଯାଇଛି। ସେଥିପାଇଁ ସେ ଜାଗାରେ ସେମାନେ ଆସ୍ଥା ନେଇଛନ୍ତି। ନକ୍ସଲମାନେ ସେ ଜାଗାରେ କ୍ୟାମ୍ପ ଲଗାନ୍ତି, ସେମାନଙ୍କୁ ସୁବିଧା। କାହିଁକି ସେ ଭାବୁଛି ଏଇ ଜାଗାରେ ଯେହେତୁ ରାସ୍ତାଘାଟ ହେଇନି, ତ ସାଙ୍ଗେ ସାଙ୍ଗେ ପୁଲିସ ସେ ଜାଗାରେ कोनो ଅଭିଯାନ ଚଲାଇ ପାରିବ ନାହିଁ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ବିକାଶ କଥା ଆପଣ ମଧ୍ୟ କହୁଥିଲେ, ବିକାଶର ସ୍ରୋତରେ ସେମାନଙ୍କୁ ସାମିଲ କରିବାକୁ ପଡ଼ିବ।
ଏଇଟା ହିଁ ତାର ମେନ୍ କାରଣ ହେଉଛି। ବନ୍ଦା ସାଙ୍ଗେ ୟାର ବିଶେଷ ଇଏ ନାହିଁ ସେମାନେ।
ସେ ସ୍ଥାନରେ ସବୁ ପ୍ରକାର ବିକାଶର ଖିଅ ଯୋଡ଼ିବାକୁ ଅଛି ସେ ଲୋକମାନଙ୍କ ସହ। ବିକାଶ କହିଲେ ଆମେ ତାକୁ ଗୋଟିଏ ଦୁଇଟି ଜିନିଷକୁ ଧ୍ୟାନରେ ରଖିପାରିବା ବିଶେଷ ଭାବରେ, ଯୋଉଟା ହେଉଛି ପ୍ରଥମ ହେଉଛି ଗମନାଗମନ ଏବଂ ଦ୍ୱିତୀୟରେ କିପରି ସେମାନେ ଶିକ୍ଷିତ ହୋଇ ନିଜର ଜୀବିକା ନିର୍ବାହ କରିପାରିବେ, ପ୍ରଥମ ପ୍ରାଥମିକତା ତାକୁ ଦିଆଯିବାର ଆବଶ୍ୟକତା ରହିଛି। ଏତେ ଦିନ ପରେ ବି ଆମେ ଯଦି ସେ ଲୋକମାନଙ୍କୁ ଡେଭଲପମେଣ୍ଟ ଗୋଟେ ଲେଭେଲକୁ ନ ଆଣିପାରିଛେ, ତାହେଲେ ପରବର୍ତ୍ତୀ ସମୟରେ ଆମେ କେତେ କ'ଣ ଆଶା କରିବା ଆଉ କେତେ ଦିନ ଆମ ହାତରେ ରହିବ?
ଦେଖନ୍ତୁ, ଆପଣଙ୍କର ମୁଁ ଯେମିତି କହିଲି, ଆପଣଙ୍କର 75 76ରେ ତାଙ୍କର ବିକାଶ କଥା ଚିନ୍ତା କରାଯାଇଥିଲା ଏବଂ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି, ଗୋଟେ ସ୍ୱତନ୍ତ୍ର ସଂସ୍ଥା ତିଆରି କରାଗଲା, ଯାହାର ନାଁ ଦିଆହେଲା ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି। ତ ଆଜି ଆମେ ସେଠି ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ତିଆରି ହେଲା, ଆପଣଙ୍କର ରାୟଗଡ଼ାରେ ଆପଣଙ୍କର ଲାଞ୍ଜିଆ ସୌରା ଡେଭଲପମେଣ୍ଟ ଏଜେନ୍ସି ତିଆରି ହେଲା, ଡଙ୍ଗରିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ତିଆରି କରାଗଲା, ଏମିତି ସୌରା ଡେଭଲପମେଣ୍ଟ ଏଜେନ୍ସି ଫୁଲବାଣୀରେ ଆପଣଙ୍କର ତିଆରି କରାଗଲା। ଆପଣ ଦେଖନ୍ତୁ, ଏ ଯେଉଁ ଡେଭଲପମେଣ୍ଟ ଏଜେନ୍ସିଙ୍କର ପରଫର୍ମାନ୍ସ ଯାହା ଅଛି ଭିସାଭିସ୍ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ଦେଖିବେ ସେଇ ତୁଳନାତ୍ମକ ଭାବରେ ହେଇନି। ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଆଙ୍କ ଆଗରୁ ଆସିଛି। ତ ମାନେ ସରକାର ତାକୁ ଟିକେ ନିୟମିତ ଭାବରେ ସମୀକ୍ଷା କରିବା ଦରକାର। What went ରଙ୍ଗ, କ'ଣ କେଉଁଠି ଭୁଲ ହେଇଗଲା, ତ୍ରୁଟି ରହିଗଲା, କାହିଁକି ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଡିଜାୟାର୍ଡ ରେଜଲ୍ଟ ଆଣିପାରିଲା ନାହିଁ, କାହିଁକି ହ୍ୱେଦର ଆମେ ସେଠି ଯେଉଁ ଅଫିସର୍ସ ମାନେ ଦେଇଥିଲୁ, ଜଣଙ୍କର ନାଁ ନେଲି, ଯେଉଁ ନାଁ ଆପଣ କେବେ ଷ୍ଟୋରି କରିପାରିବେ, ତାଙ୍କର ସେ ଏବେ 78 year old Raghunath Sahu, ଯିଏକି ଜଣେ ଅଫିସର ହେଇକିରି ତାଙ୍କର ପତ୍ନୀଙ୍କୁ ତାଙ୍କର ପିଲାଙ୍କୁ ନେଇକରି ସେଠି ରଖିଲେ, ସେ ପିଲା ତାଙ୍କ ଭିତରେ ବଢ଼େଇଲେ, ସେ କେମିତି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। ସେମିତିଆ ଡେଡିକେଟେଡ୍ ଅଫିସର୍ସଙ୍କୁ ଯଦି ଆପଣ ସେଠି ନିଯୁକ୍ତି ଦେବେ, ତାହେଲେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଇପାରିବ। ଏବଂ ଦ୍ୱିତୀୟରେ ସେଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ସ୍ୱାସ୍ଥ୍ୟ ସୁବିଧା ନାହିଁ, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଏବେ ଅବଶ୍ୟ ଦୁଇଟା ସରକାର ତିଆରି କରିଛନ୍ତି, ଗୋଟା ଆଶ୍ରମ ସ୍କୁଲ ବାଳିକାମାନଙ୍କ ପାଇଁ, ଗୋଟା ଜେନେରାଲ ସ୍କୁଲ ଅଛି। ସେ ସ୍କୁଲରେ ସ୍କୁଲ ଖାଲି ତିଆରି ହେଲା ନାହିଁ, ସେ ଉପସ୍ଥାନ କିଭଳି ରହୁଛି କି ନାହିଁ, କ୍ୱାଲିଟି ଅଫ୍ ଏଜୁକେସନ୍ ରହୁଛି କି ନାହିଁ, ଏବଂ ଯଦି ଯେଉଁମାନେ ପାସ୍ କଲେ ସେମାନଙ୍କୁ ତାଙ୍କୁ ସ୍ୱତନ୍ତ୍ର ସ୍କିମ୍ରେ ତାଙ୍କୁ ନିଯୁକ୍ତି ଯଦି ଦିଆଯାଇପାରିବ, ନିଶ୍ଚିତ ଭାବରେ ତଳ ବଣ୍ଡା, ଯେମିତି ସାର୍ କହୁଥିଲେ, ଯେଉଁ ତଳ ପାହାଡ଼ର ତଳେ ଯିଏ ଅଛନ୍ତି ସେମାନେ ହେଉଛନ୍ତି, ତାଙ୍କୁ ଲୋୟର ବଣ୍ଡା କୁହନ୍ତି, ତଳ ପାହାଡ଼ ତଳେ ଅଛନ୍ତି, ସେମାନେ ହାଟ ବଜାରକୁ ଆସୁଛନ୍ତି, ଖଇରପୁଟ ହାଟକୁ ଆସୁଛନ୍ତି, ବ୍ଲକକୁ ଆସୁଛନ୍ତି, କିନ୍ତୁ ଅପର ବଣ୍ଡା ଯେ ପାହାଡ଼ ଉପରେ ରହୁଛନ୍ତି ସେମାନେ ଆସିପାରୁନାହାନ୍ତି।
ବିଲକୁଲ।
Totally disconnected and they love secluded life, not that ଯେ ସେମାନେ ତାଙ୍କର ସେ ଚାହାନ୍ତି ଏଇଟା ଆମର ଗୋଟେ ଭିନ୍ନ ଦୁନିଆ, ଏଇଟା ହିଁ ଦୁନିଆ, ଆ ବାହାରେ କିଛି ଦୁନିଆ ନାହିଁ। ତ ତାଙ୍କୁ ବୁଝିବାକୁ ପଡ଼ିବ ସେଇଠି ତାଙ୍କ ସହିତ we need to establish connections with them.
ସେଇ ଚିନ୍ତାଧାରାକୁ ସେମାନଙ୍କର ପରିବର୍ତ୍ତନ କରିବାର ଅଛି।
ତାଙ୍କର ଦରକାର ନାହିଁ ଆପଣ ଏତେ ସୁନ୍ଦର ସେଠି ଷ୍ଟୋରି ବାହାରିବ, ଆପଣ ସେଠି ଯିବେ, they don't want sugar, they don't want oil, ତାଙ୍କର ନିଜର ସ୍ୱତନ୍ତ୍ର ଜୀବନ ଧାରା ଅଛି।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଆମ ହାତରେ ଅଧିକ ସମୟ ନାହିଁ।
ତ ତେଣୁକରି ତାଙ୍କୁ ଆମକୁ we have to establish connections with them.
ମୋଟାମୋଟି କହିବା, ସେମାନଙ୍କ ପାଖରେ ବିକାଶର ଧାରା ପହଞ୍ଚେଇବାର ଅଛି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଅଛି, ତାହେଲେ ହିଁ ଆମେ ପରବର୍ତ୍ତୀ ପଦକ୍ଷେପ କିମ୍ବା ନକ୍ସଲକୁ ମୂଳୋତ୍ପାଟନ କରିବା ଉପରେ ଆମେ ଚିନ୍ତା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।